ଏଇଟା ହେଉଛି ଆଦିତ୍ୟ ବାବୁଙ୍କ ଘର, ଯୋଉଠି ଦି ପୁଅ ଝିଅ ଖେଳୁଛନ୍ତି। ଆଦିତ୍ୟ ବାବୁ ପେପର ପଢୁଛନ୍ତି ଆଉ ତାଙ୍କ ପିଲାମାନଙ୍କ ମା ବସିକି ରୋଷେଇ କରୁଛନ୍ତି। ହେଲା, ଠିକ୍ ଅଛି। ଏତିକି ବେଳେ କ'ଣ ହେଇଛି ତାଙ୍କ ଘରେ ଦେଖିବା। ତାଙ୍କ ଘର ତ ବନ୍ଦ ଅଛି। ତାଙ୍କ ଘରେ ସମସ୍ତେ ଖେଳୁଛନ୍ତି। ତାଙ୍କ ପୁଅ ଝିଅ ଖେଳୁଛନ୍ତି, ମା ରୋଷେଇ କରୁଛନ୍ତି, ତାଙ୍କ ଆଦିତ୍ୟ ବାବୁ ପେପର ପଢୁଛନ୍ତି। ଏତିକି ବେଳେ କିଏ ଜଣେ ଆସିଲେ କବାଟରେ। ଦେଖିବା କିଏ ଆସିଛନ୍ତି। ଦେଖ ଆଦିତ୍ୟ ବାବୁ ତ। ଏ ଝିଅ, ତମେ କୁହ କିଏ ଆସିଛନ୍ତି ଦେଖିବା ପାଇଁ କୁହ। ଶିବାଂଶୁ ବାବୁ, ତମେ ନମସ୍କାର କର। ତୁ ନମସ୍କାର କର। ହଁ, ଆସନ୍ତୁ ଆସନ୍ତୁ କହ। ଆସନ୍ତୁ ଆସନ୍ତୁ ଡାକିବ ପୁଅ ଝିଅକୁ କହ। ହଁ, ଚଉକି ନେଇକି ଦେଲେଣି। ହେଲା, ମୁଣ୍ଡରେ ପକେଇଦେବ। ହଁ, ଚଉକି। ହଁ, ଶିବାଂଶୁ ଅଙ୍କଲକୁ ବସେଇବାକୁ ଦେଲେ। ଆସ, ତମେ ବସିକି ଦେଖ ଅଭିନୟ କେମିତି ହଉଛି। ଆଦିତ୍ୟ ବାବୁ ଶିବାଂଶୁ ଅଙ୍କଲକୁ ବସିବାକୁ ଦେଲେ ଆଉ ନିଜେ ବସିକି ତଳେ। ଆଉ ଆପଣ ଭଲ ଅଛନ୍ତି ପଚାର। ଓହୋ, ସରି, ତ ସେଟା ଖୋଲିବନି, ଦିଅ। ମିଠା ଡବାଟା ନେଇକି ଥୋଇବା ପାଇଁ କୁହ। ମମିକୁ ଦେଇଦିଅ, କହ ମମିକୁ ଦେଇଦିଅ। କହ, ମମିଙ୍କୁ କହ ସରବତ ଆଣିବା ପାଇଁ। ହଁ, ଏ ସମସ୍ତେ ଦେଖ, ବସି ପଡ଼ିକି ଦେଖ ସମସ୍ତେ ଅଭିନୟ କେମିତି ହଉଛି। କୁଣିଆ ଆସିଲେ କେମିତି କ'ଣ କରନ୍ତି ଦେଖ। ଜଳପାନ କରିବା ପାଇଁ ସରବତ ଦେଲେ ମମି ଆଣିକି। ତାପରେ ନମସ୍କାର କରେ, ସରବତ ଦେଲେ। ସରବତ ଶିବାଂଶୁ ଅଙ୍କଲ ସରବତ ପିଇଦେଲେ। ତାପରେ କ'ଣ କରିବେ? ଜଳଖିଆ ନେଇକି ଦଉଛନ୍ତି। କୁହ ଆଦିତ୍ୟ ବାବୁ, କୁହ ଜଳଖିଆ ଆଣିବା ପାଇଁ କୁହ। ହଁ, ଅଙ୍କଲକୁ ଜଳଖିଆ ଦିଅ। ହଁ, ଟିକେ ଧର ଧରେ। ଆରେ ହାତରେ ଦିଅ ତାଙ୍କର ଜଳଖିଆ। ପୁରା ବସିକି ଦେଖ। ହଁ, ଟିକେ ଆସ୍ତେ ଆସ୍ତେ କଥାବାର୍ତ୍ତା ହୁଅ ତାଙ୍କ ସହିତ। ତାଙ୍କ ସହିତ କଥା, ଆଦିତ୍ୟ ବାବୁଙ୍କ ସହିତ କଥାବାର୍ତ୍ତା ହୁଅଥା। ତ ପିଲାମାନେ ଖେଳରେ ମଜି ଯାଇଛନ୍ତି। ମା ବି ଦେଖୁଛନ୍ତି ମିଠା କ'ଣ ଆସିଛି ବୋଲି ସେ ଖୋଲିକି ଦେଖୁଛନ୍ତି। ଆଉ ଶିବାଂଶୁ ବାବୁ ଆଉ ଆଦିତ୍ୟ ବାବୁ କଥାବାର୍ତ୍ତା ହେଉଛନ୍ତି। ହେଲା, ତେବେ କିଛି ସମୟ ପରେ ଏ ତମେ ବସ, ତମେ ବସ, ଶୁଣିବା। ବହୁତ ବଢ଼ିଆ ମିଠା ଆସିଛି ତମର, ଖାଇବ? ଏଇ ଲକ୍ଷ୍ମୀ ଆଉ ଇଏ ସ୍ୱୟଂ ପ୍ରକାଶ, ସ୍ୱୟଂ ପ୍ରକାଶ, ଭଲ ମିଠା ଆସିଛି, ଖାଇବ? ବଢ଼ିଆ ମିଠା, ଆଉ ପଛରେ ଖାଇବ, ଥୋଇଦିଅ। ହଉ ଶିବାଂଶୁ ଅଙ୍କଲ, ତମେ ଶିବାଂଶୁ ଅଙ୍କଲ ଏବେ ଜଳଖିଆ କରିସାରିଲେଣି। ତମେ ପ୍ଲେଟଟା ତଳେ ଥୋଇଦିଅ, ପ୍ଲେଟଟା ତଳେ ଥୋଇଦିଅ। ଗୋଡ଼ି କଣ ଖାଇବେ? ସେମିତି କୁହନ୍ତିନି, ଜଳଖିଆ ଖାଉଛନ୍ତି। ହଉ, ସରିଗଲା। ଏବେ ଶିବାଂଶୁ ଅଙ୍କଲ କହ, ମୁଁ ଏବେ ଆସୁଛି ଆଜ୍ଞା। ହଉ, ଟିକେ ରୁହ ବୋଲି କହୁଛନ୍ତି। ଆଉ କିଛି କଥାବାର୍ତ୍ତା କର। ତେବେ କ'ଣ କଥାବାର୍ତ୍ତା କରିବ କହ। ଜଳଖିଆ ସରିଲା, ଏବେ ଚା ପିଇବେ। ଚା ଏଇ କପ୍ରେ ନେଇକି ଦିଅ ଚା। ଚା ପିଅ। ହଉ, ସରିଲା। ହଁ, ନେଇଯା ତମ ବେଲୁନ, ତମେ ନିଅ, ଖେଳ। ସେଠି ବେଲୁନ ଥୁଆ ହେଇଛି, ନିଅ। କୋଉଠି ଅଛି? ଦେଇଦିଅ ତାଙ୍କ ବେଲୁନ। ସେମାନେ ଛୋଟ ପିଲା ନା, ବେଲୁନ ନ ଖେଳିଲେ ରାଗି ଖାଲି ଏପଟ ସେପଟ ହଇରାଣ କରିବି ମମିକୁ। ସେମାନେ ବେଲୁନ ଖେଳନ୍ତି ବସି ଦି ଭାଇ ଭଉଣୀ ବସିକି। ହଉ, ଏଥର କହ, ଏଥର ମୁଁ ଆସୁଛି କହ। ଆଚ୍ଛା ହଉ, ଆଚ୍ଛା ହଉ କୁହ। ପ୍ରଣାମ କରିଦିଅ ଅଙ୍କଲକୁ। ହଁ, ହଉ, ବୁଢ଼ାଟି ହେଇଟା କହୁନୁ, ବୁଢ଼ାଟି ହେଇଟା। ହଉ, ଶିବାଂଶୁ ଅଙ୍କଲ ଏବେ ଯିବେ। ଯାଅ ଯାଅ, ଖୋଲିଦିଅ ଦୁଆର, ଖୋଲିଦିଅ। ଶିବାଂଶୁ ଅଙ୍କଲ ଯିବେ ପରା। ହୁଁ, ସରିଲା। ଏ ଠିଆ ହୁଅ, ଆସିକି ଠିଆ ହୁଅ ସମସ୍ତେ। ସମସ୍ତେ ଏଠି ଠିଆ ହୁଅ, ଯୋଉମାନେ ଅଭିନୟ କରିଥିଲେ ଠିଆ ହୁଅ। ହେ, ସତ ସତିକି ଖାଉଛ, ସତ ସତିକି ଖାଇବନି ମିଠାଟାକୁ। ବନ୍ଦ କରିଦିଅ ମିଠା ଡବା। ସମସ୍ତେ ଠିଆ ହୁଅ, ଯୋଉମାନେ ଅଭିନୟ କରିଥିଲ ଠିଆ ହୁଅ। ଏଠି ଠିଆ ହୁଅ, ଦେଖିବା ଆସିକି। ତମେ ଦି ଜଣ ଠିଆ ହୁଅ, ଦି ଜଣ ଠିଆ ହୁଅ, ଦି ଜଣ ଠିଆ ହୁଅ। ତେବେ ଏମାନେ ଭଲ ଅଭିନୟ କଲେ। ଅଭିନୟ ଭଲ ଲାଗିଲା? ତାଳି କାହିଁ? ହଉ, ଏମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ତମେ ତମ ଜାଗାରେ ଯାଇକି ବସି ପଡ଼। ହଁ, ମୁହଁ ଟିକେ ଶୁଣିବା, ମୁଁ ପ୍ରଶ୍ନ ପଚାରିବି। କୁଣିଆ ଆସୁଛନ୍ତି। ଆମେ ଏବେ ଯେଉଁ ପାଠଟା ପଢ଼ିଲେ, ସେ ପାଠରେ କ'ଣ ଆମେ ପାଠ ପଢ଼ିଲେ, ମୁଁ ତ ପ୍ରଶ୍ନ ପଚାରିବି ନା। ପାଠ ପଢ଼େଇଲା ପରେ ମୁଁ ପ୍ରଶ୍ନ ପଚାରିବି। ବସିବା, ବସିବା, ଶୁଣିବା କ'ଣ ପ୍ରଶ୍ନ ପଚାରୁଛି। ତେବେ କିଏ ଆସିଥିଲେ କୁଣିଆ? କୁଣିଆ କାହା? ବସ। ନାଇଁ ରିଜା, ବସ। ଏବେ ନାଇଁ, ଏବେ ନାଇଁ, ବସି ପଡ଼, ବସି ପଡ଼।
ସମସ୍ତେ ବସ, ସମସ୍ତେ ବସ, ପ୍ରଶ୍ନର ଉତ୍ତର ଦେବ। ପ୍ରଥମ ଶ୍ରେଣୀ ପିଲା ଆଗ ଉତ୍ତର ଦେବେ, କାରଣ ପ୍ରଥମ ଶ୍ରେଣୀ ପିଲା ଟିକେ ଚଗଲି ହେଉଛନ୍ତି ନା। ପାସ୍ ପଛରେ ଯିବ, ଏବେ ଫାର୍ଷ୍ଟ ପିରିୟଡ଼ ଆରମ୍ଭ ହେଉଛି। ଆମେ ଅଭିନୟ କରିସାରିଲେ ତାପରେ ପ୍ରଶ୍ନ ପଚାରିବେ, ତାପରେ ଭାଷା କାର୍ଯ୍ୟପୁସ୍ତିକା କରିବା, ସବୁ କରିବା। ତମେ ବସ ଟିକେ ବାପା, ଏବେ ଯିବାନି ପାସ୍। ଫାର୍ଷ୍ଟ ପିରିୟଡ଼ ନାହିଁ, ଟିକେ ଆଉ ଟିକେ ଗଲେ ପାସ୍ ଯିବା। ତମେ ବହୁତ ପାସ୍ ଯାଉଛ। ଶୁଣ, କିଏ ଆସିଲେ ଘରକୁ? ଆଦିତ୍ୟ ବାବୁ ଘରକୁ କିଏ? ହଁ, କୁଣିଆ ଆସିଲେ। ତେବେ କୁଣିଆ ଆସିଲା ବେଳକୁ ସେମାନେ କ'ଣ କଲେ? ସେ କ'ଣ କଲେ? ଆଗ ଠକ୍ ଠକ୍ କଲେ। ଦୁଆର ଠକ୍ ଠକ୍ କରିବାରୁ କିଏ ଆସିଲେ? ଆଦିତ୍ୟ ବାବୁ ଯାଇକି ଖୋଲିଲେ। ତାଙ୍କ ପିଲାମାନଙ୍କ ମା କହିଲେ କି ଯାଇକି ଟିକେ ଖୋଲ କବାଟ। ସେ କବାଟ ଖୋଲିଦେଲେ। ତାପରେ କିଏ ଆସିଲେ? କୁଣିଆ ଆସିଲେ। କୋଣିଆ ନୁହଁ, କୁଣିଆ। କୁଣିଆ ଆସିଲେ। ସମସ୍ତେ ଉତ୍ତର ଦେବ। ଏ ମଧୁସ୍ମିତା ଆଉ ରଶ୍ମିତା, ତମେ ଦି ଜଣ ନିଜ କଥାରେ ବ୍ୟସ୍ତ ଅଛ, ଆମ କଥାର ଉତ୍ତର ଦିଅ। ତମେ କାହିଁ ସେଠି ଯାଇଛ? ଝରକା ପାଖକୁ କାହିଁ ଯାଇଛ? ମୁଁ କହିଛି ପାଠ ପଢ଼େଇଲା ବେଳକୁ ଜାଗାରେ ବସିବ, କେହି ଝରକା ପାଖକୁ ଯିବନି। ବସ, ବସ। ହଁ, ଉତ୍ତର ଦେବା। ତେବେ କୁଣିଆ ଆସିଲାରୁ କ'ଣ ହେଲେ? କବାଟ ଖୋଲିଲେ। ତାପରେ ଆଦିତ୍ୟ ବାବୁ କ'ଣ କଲେ? ହଁ, ନମସ୍କାର କରିକି ତାଙ୍କୁ ପିଲାଙ୍କୁ କହିଲେ କି ଯାଅ, ଚୌକି ଆଣିକି ଦିଅ ବସିବା ପାଇଁ। ବସିବା ପାଇଁ ଦେଲେ ନା ନାହିଁ? ତାପରେ କ'ଣ କଲେ? ହଁ, ନାଇଁ, ଆଗ ସରବତ ଆଉ ବା ପାଣି ଦେଲେ। ହେଲା, ସରବତ କିମ୍ବା ପାଣି ଯାହା ଦେଇପାରିବ, ତମ ଘରେ ଯାହା ଥିବ ଦେବ। ତାପରେ କ'ଣ କଲେ? ତାପରେ ତା ମମିଙ୍କୁ କହିଲେ କି ଯେ ଜଳଖିଆ ଆଣିକି ଦିଅ। ତାପରେ ତାଙ୍କ ମା ଆଣିକି ଜଳଖିଆ ଦେଲେ। ଆଉ ଜଳଖିଆ ଦେଲା ପରେ ସେ ପୁଣି କ'ଣ କ'ଣ ଆଉ ଗୋଟେ କ'ଣ ଛୋଟ କପ୍ରେ ଆଣିକି ଦେଲେ, ସେଟା ଚା ଦେଲେ। ଚା ଜଳଖିଆ ଖାଇବାକୁ ଦେଲେ। ବିଶ୍ୱଜିତ, ତମେ କୁହ ଉତ୍ତର। ବିଶ୍ୱଜିତ, ଆଦିତ୍ୟ ପଛରେ ଲେଖିବ, ଲେଖା ପଢ଼ାଇବେ ନାହିଁ, ପ୍ରଶ୍ନ ପଚାରୁଛି। ରଶ୍ମିତା, କ'ଣ କଲେ କୁହ? ଚା କ'ଣ କଲେ? ସେ ପିଇଲେ ନା ଫୋପାଡ଼ି ଦେଲେ? ପିଇଲେ ତ। କୁଣିଆ ଆସିଲେ ଚା ଦେବ, ଜଳଖିଆ ଦେବ, ପାଣି ଦେବ, ଚୌକିରେ ବସେଇବ। ହେଲା, ଆଉ କ'ଣ କଲେ? ତାପରେ କୁଣିଆ ଜଳଖିଆ ଖାଇସାରିଲା ପରେ ଟିକେ କଥାବାର୍ତ୍ତା ହେଇକି କ'ଣ କଲେ? ପଳେଇଲେ। କୁଣିଆ ଗୋଟେ କ'ଣ ନେଇକି ଆସିଥିଲେ ପ୍ୟାକେଟରେ? ମିଠାଇ ଆଣିଥିଲେ ପିଲାମାନଙ୍କ ପାଇଁ, ଚକୋଲେଟ୍, ମିଠେଇ। ଯେବେ କୁଣି ଏ କଥା, ତମେ ଦୁଇ ଜଣ କାହିଁ କଥା ହଉଛ? ଉତ୍ତର ଦିଅ। କୁଣିଆ କ'ଣ ନେଇକି ଆସିଥିଲେ ପ୍ୟାକେଟରେ? କ'ଣ ନେଇକି ଆସିଥିଲେ ପ୍ୟାକେଟରେ? ମିଠା। ସବୁ ଜାଣିଛି ରଶ୍ମିତା, ଭଲ ଝିଅଟା। ଶୁଣ, ତେବେ କୁଣିଆ ଯେତେବେଳେ ଆସନ୍ତି ଆମ ଘରକୁ, ଆମ ପାଇଁ ଉପହାର ବି ଆଣନ୍ତି, ଗିଫ୍ଟ ଆଣନ୍ତି, ଚକୋଲେଟ୍ ଆଣନ୍ତି। ଦେବ ସେ। ଆଉ ଆମର କ'ଣ ଆଣନ୍ତି? ମୁଁ ତ ତମକୁ ଜଳଖିଆ। ଆମେ ତାଙ୍କୁ ଜଳପାନ କରେଇବା, ପ୍ରଣାମ କରିବା। ସେତେବେଳେ ଆସିବା ପ୍ରଣାମ କରିବା, ପୁଣି ଗଲାବେଳେ ବି ପ୍ରଣାମ କରିବା। ସମସ୍ତେ ବୁଝିଲ? ଭଲ ଲାଗିଲା? ଏଥର ତମ ଘରକୁ କୁଣିଆ ଆସିଲେ ଏମିତି କରିବ? ଭଲ ପିଲା। ସମସ୍ତେ ଦିଅ ତାଳି।